ବ୍ୟାସନଗର ସହର ସ୍ଥିତ ୬ ନମ୍ବର ୱାର୍ଡ କୁସୁନପୁର ନିକଟରେ ଏକ ସିଟି ପେଟ୍ରୋଲିଂ ବ୍ୟାସନଗର ମୁନ୍ସିପାଲିଟି ବୋଲେରୋ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଏବଂ ପାର୍ଶ୍ୱରେ ଯାଉଥିବା ଏକ ସ୍କୁଟି ଚାଳକ ବୋଲେରୋ ଗାଡ଼ିରେ ମାଡ଼ ହୋଇ ଛିଟିକି ପଡ଼ିଥିଲେ, ଯାହାଫଳରେ ବୋଲେରୋ ଡ୍ରାଇଭର ଓ ସ୍କୁଟି ଚାଳକ ସାମାନ୍ୟ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ବୋଲେରୋ ଭିତରୁ ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସୂଚନା ପାଇ ଯାଜପୁର ରୋଡ ଆଦର୍ଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋ ଗାଡ଼ି ଓ ସ୍କୁଟିକୁ ଜବତ କରି ଘଟଣାର ସତ୍ୟାସତ୍ୟ ଖବର ପାଇଁ ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଉକ୍ତ ବୋଲେରୋଟିରେ ବ୍ୟାସନଗର ମ୍ୟୁନିସିପାଲିଟିର ସଂକେତ ଥିବାବେଳେ ତାହା ପୋଲିସ ପେଟ୍ରୋଲିଂ ଗାଡ଼ି ଭାବେ ବ୍ୟବହାର ହେଉଥିବା କୁହାଯାଉଛି। ତେବେ ଏହା ପୋଲିସ ଥାନାର ନୁହେଁ ବୋଲି ଯାଜପୁର ରୋଡ ଥାନା ତରଫରୁ ଖଣ୍ଡନ କରାଯାଇଛି। ତେବେ ବୋଲେରୋ ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସ୍କୁଟି ଚାଳକ କହ୍ନେଇପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କୋରେଇରୁ ଆକାଶ ଦାସ।